ନମସ୍କାର, ଗୀତାଞ୍ଜଳି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ରେସିପି ଆମେ ତିଆରି କରିବା ପାଇଁ ଯାଉଛନ୍ତି, ସେ ହେଉଛି ସୋୟାବିନ୍ ତରକାରୀ। ସୋୟାବିନ୍ ତରକାରୀ ଆପଣ ରୁଟି, ଭାତ, ପରଟା ଉଭୟ ସହିତ ଖାଇପାରନ୍ତି। ଖାଇବାକୁ ଯେତିକି ଟେଷ୍ଟି ଲାଗିବ ଆଉ ଆପଣ କମ୍ ସମୟରେ ତିଆରି ମଧ୍ୟ କରିପାରିବେ। ସୋୟାବିନ୍ ତରକାରୀର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆମେ ରେସିପି ଆରମ୍ଭ କରିବା। ସୋୟାବିନ୍ ତରକାରୀ ପାଇଁ ସୋୟାବିନ୍ ମୁଁ ଏଠି 2 କପ୍ ନେଇଛି। ସବୁଠୁ ପ୍ରଥମେ ଆମେ ଏହାକୁ ଗରମ ପାଣିରେ ପକାଇ ନେବା। ପାଣି ମୁଁ ଏଠି ଗରମ କରିନେଇଛି। ସୋୟାବିନ୍କୁ ମୁଁ ଏଠି ପକାଇ ନେଉଛି। ସେଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି। ମିକ୍ସ କରିନେବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍କୁ ଆମେ ଫୁଟାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ କରିନେଇଛି। 8ରୁ 10 ମିନିଟ୍ ହେଇଗଲାଣି, ଚେକ୍ କରିନେବା। ଆପଣ ଦେଖିପାରୁଥିବେ, ସୋୟାବିନ୍ ଏଠି ଭଲରେ ସିଝିଯାଇଛି। ସୋୟାବିନ୍କୁ ମୁଁ ଏଠି ବଡ଼ ଛଣାରେ ଛାଣି ନେଇଥିଲି ଆଉ ସେଥିରେ କିଛି ଥଣ୍ଡା ପାଣି ଦେଇ ଧୋଇକି ରଖିନେଇଛି। ବର୍ତ୍ତମାନ ମୁଁ ଏଠି ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ିକି ଅଲଗା ଗୋଟେ ବାଉଲକୁ ରଖିନେଉଛି। ସୋୟାବିନ୍କୁ ଭଲ ଭାବରେ ହିଁ ଚିପୁଡ଼ି ନେବେ। ସୋୟାବିନ୍ରେ ଯଦି ପାଣି ଅଂଶ ରହିଯିବ, ତାହେଲେ ତରକାରୀରେ ସୋୟାବିନ୍ର ଟେଷ୍ଟ ଭଲ ଆସିବନି, ତ ଧ୍ୟାନ ରଖିବେ। ସୋୟାବିନ୍କୁ ମୁଁ ଏଠି ଭଲ ଭାବରେ ଚିପୁଡ଼ିକି ରଖିନେଇଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସୋୟାବିନ୍କୁ ଏଠି ଭାଜି ନେବା। କଢ଼ାରେ ମୁଁ ଏଠି 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଇଛି। ତେଲକୁ ଗରମ ହେବାକୁ ଦେବା। ତେଲ ଏଠି ଗରମ ହେଇଗଲାଣି। ମୁଁ ଏଠି ସୋୟାବିନ୍କୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ହାଇ ରଖିଛି। ମିକ୍ସ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସୋୟାବିନ୍କୁ ଆମେ ଭାଜି ନେବା। 8ରୁ 10 ମିନିଟ୍ ଲାଗିବ ସୋୟାବିନ୍ ବଡ଼ି ଭାଜିବା ପାଇଁ। ଆପଣ ଦେଖିପାରୁଥିବେ, ସୋୟାବିନ୍ର କଲର୍ ଏଠି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିନେଉଛି। ସେଇ କଢ଼ାରେ ମୁଁ ଆଉ 2 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲକୁ ଏଠି ଗରମ ହେବାକୁ ଦେବା। ତେଲ ଗରମ ହେଇଯାଇଛି, ତ ମୁଁ ଏଥିରେ କଟା ହେଇକି ରଖା ହେଇଥିବା ଆଳୁକୁ ପକାଇ ନେଉଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେଇଥିଲି। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଳୁକୁ ଭାଜି ନେବା। ଆଳୁର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରନ୍ତି। ଆଳୁର କଲର୍ ଏଠି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିନେଉଛି। ଏଇ ରେସିପିରେ ତେଲର ଟିକେ ଆବଶ୍ୟକତା ଅଛି। ତେଲର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରନ୍ତି। ଏଇ ତେଲରେ ଆମେ ଟମାଟରକୁ ଭାଜି ନେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟି ନେଇଥିଲି ଆଉ ସେଇଥିରେ ମୁଁ 8ରୁ 10ଟା କାଜୁ ପକାଇ ନେଉଛି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟମାଟର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଟମାଟର ଆଉ କାଜୁ ଏଇଠି ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆର ପେଷ୍ଟ ମୁଁ ଥଣ୍ଡା ହେଲା ପରେ ତିଆରି କରିନେବି। ଗରମ ମସଲା ସହିତ ଅଦା ରସୁଣର ପେଷ୍ଟ ତିଆରି କରିନେବା। 1.5 ଇଞ୍ଚ ଅଦା ନେଇଛି, ତାକୁ କାଟି ନେଇଛି। 8ରୁ 10 ପାଖୁଡ଼ା ରସୁଣ, 10ରୁ 12ଟା ଗୋଲମରିଚ, 2ଟା ଡାଲଚିନି ଖଣ୍ଡ, ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି। ଏସବୁ ମସଲାର ଗ୍ରାଇଣ୍ଡରରେ ତାର ଗୋଟେ ପେଷ୍ଟ ତିଆରି କରିନେବା। ଅଦା ରସୁଣ ସହିତ ମୁଁ ଏଠି ଯେଉଁ ଗୋଟା ଗରମ ମସଲା ଦେଇ ତାର ପେଷ୍ଟ ତିଆରି କରିଛି, ଏଥିରେ ତରକାରୀ ଟେଷ୍ଟ ବହୁତ ଭଲ ଲାଗିବ। ମସଲାର ପେଷ୍ଟ ମୁଁ ଏଠି ତିଆରି କରିନେଇଛି। ବର୍ତ୍ତମାନ ଆମେ ସୋୟାବିନ୍ ତରକାରୀ ତିଆରି କରିବା ଆରମ୍ଭ କରିବା। ସେଇ କଢ଼ାରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଉଛି। ଆପଣ ଏଇ ଜାଗାରେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲାଣି। ଏଇଥିରେ ମୁଁ ଗୋଟା ଗରମ ମସଲା କିଛି ଦେଇଦେଉଛି। 2ଟା ଗୁଜୁରାତି, ଗୋଟେ ଡାଲଚିନି ଖଣ୍ଡ, ଗୋଟେ ତେଜପତ୍ର ଆଉ ଅଧ ଚାମଚ ଜିରା। ମିକ୍ସ କରିନେବା ଆଉ ଜିରାକୁ ଆମେ ଫୁଟିବାକୁ ଦେବା। ଜିରା ଏଠି ଫୁଟିଗଲାଣି। ମୁଁ ଏଇଥିରେ କଟା ହେଇକି ରଖା ହେଇଥିବା ପିଆଜକୁ ପକାଇ ନେଉଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି। ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ମିଡ଼ିୟମ୍ ହାଇ ରଖିଛି। ପିଆଜର କଲର୍ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଦେଖିପାରୁଥିବେ, ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି, କେତେ ସୁନ୍ଦର ଲାଗୁଛି। ଏଇଥିରେ ଆମେ ଅଦା ରସୁଣ ଆଉ ଗରମ ମସଲା ପେଷ୍ଟକୁ ପକାଇ ନେବା। ଅଦା ରସୁଣ ସହିତ ଆମେ ଗରମ ମସଲା ବାଟି ନେଇଥିଲେ, ସେଥିପାଇଁ ମସଲାକୁ ଏଠି ଆମେ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ କରିନେଇଛି। ମସଲା କଷିଲା ବେଳେ ମସଲା ବାସ୍ନାରୁ ହିଁ ଆପଣ ଜାଣିପାରିବେ ତରକାରୀ କେତେ ଟେଷ୍ଟି ତିଆରି ହେବ। ଆପଣ ଦେଖିପାରୁଥିବେ, ଏଠି ମସଲା ଭଲରେ କଷି ହେଇଗଲାଣି। ଗ୍ୟାସ୍କୁ ମୁଁ ଏଠି ଲୋ କରିନେଉଛି। ଏଥିରେ କିଛି ଶୁଖା ମସଲା ଆଡ଼୍ କରିନେଉଛି। ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ସାଧା ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ରାଗ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ, ଜିରା ଗୁଣ୍ଡ ଅଧା ଛୋଟ ଚାମଚ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ମିକ୍ସ କରିନେବା। ମସଲାକୁ ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବି ଆଉ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି କଷି ନେଉଛି।
ସେଥିରେ ମସଲା ଆଉ ଜଳିବନି। ମସଲା ଏଇଠି କଷି ହେଇଗଲାଣି। ତ ମୁଁ ଏଇଥିରେ ଭଜା ହେଇକି ରଖା ହେଇଥିବା ଟମାଟର ଆଉ କାଜୁର ପେଷ୍ଟ ତିଆରି କରିନେଇଥିଲି, ତାକୁ ମୁଁ ଏଇଥିରେ ପକାଇ ନେଉଛି। ମିକ୍ସ କରିନେବା। ମସଲାକୁ ମୁଁ ଏଠି 4ରୁ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେଉଛି, ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ି ନ ଆସିଛି। 4ରୁ 5 ମିନିଟ୍ ହେଇଗଲାଣି, ମସଲା ଏଇଠି ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏଇଥିରେ 2ରୁ 3 ଚାମଚ ଦହି ପକାଇ ନେଉଛି। ମିକ୍ସ କରିନେବା। ଧ୍ୟାନ ରଖିବେ, ଦହି ପକାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଆଉ ତୁରନ୍ତ ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍ ଅଧିକ ହାଇ ରହିଲେ ଦହି ଏଠି ଛେନା ଛିଡ଼ିଯିବ। ଦହି ସହିତ ମସଲାକୁ ମୁଁ ଏଠି ଭଲ ଭାବରେ କଷି ନେଇଛି। 4ରୁ 5 ମିନିଟ୍ ହେଇଗଲାଣି, ମସଲା ଏଠି ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରେ ତେଲ ଛାଡ଼ି ଆସିଲାଣି। ତ ଏଇଥିରେ ମୁଁ ଭଜା ହେଇକି ରଖା ହେଇଥିବା ଆଳୁ ଆଉ ସୋୟାବିନ୍କୁ ପକାଇ ନେଉଛି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ସୋୟାବିନ୍କୁ ଭଲ ଭାବରେ କଷି ନେଉଛି। ସେଥିରେ କ'ଣ ହେବ ନା, ମସଲା ସୋୟାବିନ୍ ସହିତ ଭଲ ଭାବରେ ମିକ୍ସ ହେଇଯିବ। ତରକାରୀରେ ସୋୟାବିନ୍ର ଟେଷ୍ଟ ବହୁତ ଭଲ ଲାଗିବ। 3ରୁ 4 ମିନିଟ୍ ହେଇଗଲାଣି, ମସଲା ସହିତ ସୋୟାବିନ୍ ଆଳୁ ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ମୁଁ ଏଠି 1.5 ଗ୍ଲାସ୍ ଦେଉଛି। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରନ୍ତି। ମିକ୍ସ କରିନେବା। ଗ୍ରେଭି ମୁଁ ଏଠି ମିଡ଼ିୟମ୍ ରଖିବାକୁ ଚାହେଁ। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ହାଇ କରିନେଉଛି ଆଉ 5ରୁ 7 ମିନିଟ୍ ପାଇଁ ତରକାରୀକୁ ମୁଁ ଏଠି ଘୋଡ଼େଇକି ଫୁଟେଇ ନେଉଛି। 5ରୁ 7 ମିନିଟ୍ ହେଲାଣି, ଘୋଡ଼ଣୀ ଟିକେ ଦେଖି ନେଉଛି। ତରକାରୀ ଏଠି ରେଡ଼ି ହେଇ ଆସିଲାଣି। ଆରମ୍ଭରୁ ମୁଁ ଗରମ ମସଲାର କ୍ୱାଣ୍ଟିଟି କମ୍ ଦେଇଥିଲି, ସେଥିପାଇଁ ମୁଁ ଏଠି ଅଧ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିଛି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତରକାରୀକି ଫୁଟେଇ ନେଉଛି। ମୁଁ ଏଠି ରେଡ଼ିମେଡ଼୍ ଗରମ ମସଲା ଦେଉଛି, ଆପଣ ଯେକୌଣସି ବ୍ରାଣ୍ଡର ଗରମ ମସଲା ପକାଇ ପାରନ୍ତି। ସୋୟାବିନ୍ ତରକାରୀ ଆମର ଏଠି ରେଡ଼ି ହେଇଛି। ତରକାରୀକୁ ମୁଁ ଏଠି ସର୍ଭ କରିନେଇଛି। ମୁଁ ଆଶା କରେ ରେସିପି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ନିଜର ଯତ୍ନ ନିଅନ୍ତୁ, ଆପଣଙ୍କ ପରିବାରର ଯତ୍ନ ନିଅନ୍ତୁ। ରେସିପି କେମିତି ଲାଗିଲା?